ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଭଦ୍ରକ ଜିଲ୍ଲା ବାରାପୁର ମହାବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଶିବିରକୁ ଉଦ୍ଘାଟନ କରିଥିଲେ। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିରରେ ଅନେକ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ଜୀବନବିନ୍ଦୁ ଜିଲ୍ଲା ମୁଖ୍ୟ ଅଜୟ ନାୟକ, ବ୍ଲକ ସଭାପତି ଦୀନବନ୍ଧୁ ଦାସ, ବାସୁଦେବପୁର ବିଜୁ ଯୁବ ସଭାପତି ଦେବଦର୍ଶନ ଦାସ, ଛାତ୍ର ସଭାପତି କାଳନ୍ଦୀ ସାହୁ, ଯୁବ ବିଜେଡି ନଗର ସଭାପତି ମାନସ ରଞ୍ଜନ ସାହୁ, ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଜୁ ଜନତା ଦଳର ଅନ୍ୟ ନେତୃବୃନ୍ଦ ଉପସ୍ଥିତ ରହି ଏହାକୁ ସଫଳ କରାଇଥିଲେ।
କାଳନ୍ଦୀ ସାହୁ, ବ୍ଲକ ଛାତ୍ର ସଭାପତି। କରିବା ରକ୍ତଦାନ ଜୀବନ ବଞ୍ଚାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଆହ୍ୱାନ, ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକ ଛାତ୍ରମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ପ୍ଲାଣ୍ଟେସନଠୁ ଆରମ୍ଭ କରି ବ୍ଲଡ଼ ଡୋନେସନ୍, ଆଗକୁ କବାଡ଼ି, ଖୋଖୋ, କ୍ରିକେଟ ବହୁତ କାର୍ଯ୍ୟକ୍ରମ ହେବ। ସେଥିମଧ୍ୟରୁ ମାନ୍ୟବର ବିଧାୟକଙ୍କ ନିଷ୍ପତ୍ତି କ୍ରମେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଆମର ପାଞ୍ଚଟି ଜୋନ୍ରେ zone wise mega blood camp ଅନୁଷ୍ଠିତ ହେବ। ଆଜି ତାହାର ଆରମ୍ଭ ହୋଇଛି ବାରାପୁର କଲେଜରେ। ମାନ୍ୟବର ବିଧାୟକ ଉପସ୍ଥିତ ଅଛନ୍ତି। ଯୁବକ, ଛାତ୍ର, ମହିଳା, ବୟସ୍କ ସମସ୍ତ ବର୍ଗର ଲୋକମାନେ ସ୍ୱ ଇଚ୍ଛାରେ ଆସୁଛନ୍ତି, ସ୍ୱ ଇଚ୍ଛାରେ ବ୍ଲଡ଼ ଦେଉଛନ୍ତି।
ଦେବଦର୍ଶନ ଦାସ, ଯୁବ ବିଜେଡି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ସଭାପତି। ଯେଉଁମାନଙ୍କ ଚେଷ୍ଟାରେ ଶହ ଶହ ଯୁବକମାନେ ଆଗେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରକ୍ତଦାନ କରି ଅନ୍ୟ ଅମୂଲ୍ୟ ଜୀବନ ବଞ୍ଚାଇବା ପାଇଁ, ସେହି ଉପକ୍ରମରେ ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଛଅଟି ଜିଲ୍ଲା ପରିଷଦ ଜୋନ୍, ବାସୁଦେବପୁର ବ୍ଲକରେ ପାଞ୍ଚଟି ଏବଂ ତିହିଡ଼ିରେ ଗୋଟେ, ଛଅଟି ଜିଲ୍ଲା ପରିଷଦ ଜୋନ୍ ଏବଂ ବାସୁଦେବପୁର ମ୍ୟୁନିସିପାଲିଟିରେ ଗୋଟେ, ଏମିତି ସାତୋଟି କ୍ୟାମ୍ପ ହେବ। ଆଜି ତାର ଶୁଭାରମ୍ଭ ନଦୀ ଘେରରୁ ଷ୍ଟାର୍ଟ ହେଇଛି ବାରାପୁର +2 କଲେଜ ପାଖରୁ। ମାନ୍ୟବର ବିଧାୟକ ବି ଉପସ୍ଥିତ ଅଛନ୍ତି। ଆସନ୍ତା 23 ତାରିଖ ବେତଡ଼ାରେ ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅକ୍ଟୋବର 16 ତାରିଖ ମଧ୍ୟ ବ୍ୟାପକ ଭାବରେ ଏହି କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ। ଯୁବକ ଛାତ୍ରମାନେ ଆଗକୁ ଆସିଛନ୍ତି। ବିଶେଷ କରି କୃତଜ୍ଞତା ଜଣାଉଛି ସମସ୍ତ ଯୁବକ ଏବଂ ଛାତ୍ର ବନ୍ଧୁମାନଙ୍କୁ।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।